ହାଏ ସାଙ୍ଗମାନେ, ପୁଣି ଗୋଟେ ବ୍ଲଗ୍କୁ ସମସ୍ତଙ୍କୁ ସ୍ୱାଗତ। ଆଉ ମୁଁ ଏଇକାଣେ ବାହାରି ପଡ଼ିଛି କଲେଜ ଯିବା ପାଇଁ। ଆଉ ଯିବା କଲେଜକୁ। ଆଉ ମୋ ସାଙ୍ଗମାନେ ବାରମ୍ବାର କଲ୍ କରିକି ମୋତେ ପୁରା ବ୍ୟସ୍ତ କରେଇ ସାରିଲେଣି। ଯିବା ତାଙ୍କ କତିକି ଜଲ୍ଦି। କଲେଜକୁ ମୋ ସାଇକେଲ ନେଇକି ଯିବି। ଗୋଟେ ପିଲା ପୁରା କଥା ହେଇ ହେଇ ଫୋନରେ ଯାଇକି ଛେଳିମାନଙ୍କ ସହିତ କୁଟିଦେଲା।
ବବୁଲ ଭଳିଆ ଫେର ଯଦି କାହାକୁ କୁଟିଦେନି। ବବୁଲ ଟାଇପର ଯଦି କାହାକୁ କୁଟିଦେନି, ଫେର ଗୋଟେ ଅସୁବିଧା ହେଇଯିବ। ମୋର ସ୍ପିଡ ଚାଲିବ ବି ଦେଖିବୁ କେଣେ ଗିୟରଟା ପକେଇନି ଯଦି ଏକାଥରେ ହାଇ ଲେଭେଲ କାଠିଆ ହଉଛି। ବବୁଲ ଫେର କାହାକୁ କୁଟିଲ ନା କୁଟିଲ? କାହାକୁ କୁଟିଲ ନା କୁଟିଲ? ଫେର କାହାକୁ ଗୋଟେ କୁଟିଲୁ, ମଜା ଆସୁନ ନା। ଗାଈ ଗୁଡ଼ାକୁ ଛାଡ଼ି ସେଣ୍ଟରଟାକୁ କୁଟି ଦେଇଛନ୍ତି। ହଁ।
ଫାଇନାଲ୍ ସାଙ୍ଗମାନେ, ଆମେ ଆସି କଲେଜରେ ପହଞ୍ଚି ସାରିଲୁଣୁ। ଆଉ ଏଠି ସାଇକେଲ ରଖିକି ଆମେ ଯିମୁ ଏଇକ୍ଷଣେ କ୍ଲାସ୍ କରିବା ପାଇଁ। ସାଙ୍ଗମାନଙ୍କ ସହିତ ମୁଁ ଯାଉଛି ଏଇକ୍ଷଣେ କ୍ଲାସ୍ କରିବା ପାଇଁ। କ୍ଲାସ୍ରେ ଫୋନ୍ ଆଲାଉ ନାହିଁ, ସେଇଥିପାଇଁ ଫୋନ୍ ସୁଇଚ୍ ଅଫ୍ କରିବାକୁ ପଡ଼ିବ। ଏଇକ୍ଷଣେ ଆମର 2ଟା କ୍ଲାସ୍ ସରିଗଲା। ଆଉ ମୁଁ ଏଇକ୍ଷଣେ ପଳେଇ ଆସିଛି ପଦାକୁ। ବ୍ୟାଗ୍ ଭିତରୁ ଫୋନ୍ ଖୋଲିକି ସୁଇଚ୍ ଅଫ୍ ଫିଟେଇଲି। ଆଉ ତାପରେ ଏଇକ୍ଷଣେ ଯିବା, ଦେଖିବା ଘରକୁ ପଳେଇବା। ଟାଇମ୍ ବି ହେଇଗଲାଣି 2ଟା 3ଟା, 2ଟା ହେଇଛି। ଯିବା ଘରକୁ।
ଏଇ ଚାବିଟା ଫେର ରଖିଦେଇଛୁ, ଯିବା କେମିତି? ତୁ ଜାଣିବୁ ତୁ ଜାଣି। ଚାଲ, ସାଇକେଲ ବାହାର କର, ଯିବା। ଚାଲ, ଆମେ ନହେଲେ ଯିବା, ଚାଲ।
ଫାଇନାଲ ଫ୍ରେଣ୍ଡସ୍, ଆମେ ଏଇକ୍ଷଣେ ସାଙ୍ଗମାନଙ୍କ ସହିତ ଘରକୁ ମୁଁ ପଳେଇ ଆସିଲି। ଆଉ ବହୁତ ରେସରେ ଖରା ହଉଛି ବି।
ଡେରି ହେଲା, ଡେରି ହେଲା, ଆସି ଆଉ। ହଁ, କଣ? ନା ନା, ଏଇখানে ମୁଁ ଖରାରେ ଆଇଛି, ଟିକେ ରେଷ୍ଟ ନିଏ।